ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯାଉ। କରୋନା ସମୟରେ ଗୋଟେ ଦ୍ୱାର ଖୋଲାଯାଇ ଅନ୍ୟ ଦ୍ୱାର ବନ୍ଦ କରାଯାଇଥିଲା। ତେବେ କରୋନାର ତ ଡର ଆଉ ନାହିଁ, ତେଣୁ ଚାରିଦ୍ୱାର ଖୋଲିବାକୁ ଦାବି ଜୋର ଧରିଛି। ଭକ୍ତଙ୍କଠାରୁ ଆରମ୍ଭ କରି ପୁରୀ ବାସିନ୍ଦା ଏନେଇ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଛନ୍ତି। ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଚାରୋଟି ଦ୍ୱାର ସହିତ ଜଡ଼ିତ ରହିଛି ଭକ୍ତଙ୍କ ଭାବାବେଗ, ତେଣୁ ଏହା ଖୋଲିବା ନିତାନ୍ତ ଜରୁରୀ। ହାକିମାତି ନ ଦେଖାଇ ଖୋଲିବା ଉଚିତ। ଭଗବାନ ଆଉ ଭକ୍ତଙ୍କ ମଧ୍ୟରେ କୌଣସି ପ୍ରତିବନ୍ଧକ ଛିଡ଼ା କରାନଯାଉ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସମାନ ଦାବି ରଖିଛନ୍ତି। ସମସ୍ତେ ଦାବି କରୁଛନ୍ତି ଚାରିଦ୍ୱାର ଖୋଲାଯିବା ପାଇଁ। ଲୋକମତକୁ ସମ୍ମାନ ଦେଇ ରାଜ୍ୟ ସରକାର ଚାରିଦ୍ୱାର ଖୋଲିବା ଆବଶ୍ୟକ ବୋଲି କହିଛନ୍ତି ନରସିଂହ ମିଶ୍ର। ସେପଟେ ଏହି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଏବେ ପରିକ୍ରମା ପ୍ରକଳ୍ପ କାମ ଚାଲିଛି। ଯଦି ଭକ୍ତମାନେ ଚାରିଦ୍ୱାର ଦେଇଯିବେ ତେବେ ଆହତ ହେବାର ଆଶଙ୍କା ରହିଛି। ତେଣୁ ସଠିକ୍ ସମୟ ଆସିଲେ ଚାରିଦ୍ୱାର ଖୋଲାଯିବ। ରାଜ୍ୟ ସରକାର କୌଣସିଥିରେ ପ୍ରତିବନ୍ଧକ ହୋଇନାହାନ୍ତି ବୋଲି ପ୍ରମିଳା କହିଛନ୍ତି।
ଚାରିଟି ଯାକ ଦ୍ୱାର ଯୋଉଟା ଲୋକଙ୍କର ଭକ୍ତମାନଙ୍କର ଭାବାବେଗ ଅଛି, ତାକୁ ଖୋଲିବା ନିତାନ୍ତ ଜରୁରୀ। ମୁଁ ଭାବୁଛି ବୋଧେ ଏଠିକାର ମନ୍ଦିର ପ୍ରଶାସନ ବନ୍ଧୁମାନେ ତାକୁ ସମ୍ବେଦନଶୀଳ ହେଇକି ଅନ୍ୟାନ୍ୟ ହାକିମାତି ନ ଦେଖେଇକି ତାକୁ ଖୋଲିବାଟା ଉଚିତ ହେବ।
ସମସ୍ତେ ଦାବି କରୁଛନ୍ତି ଚାରିଟା ଯାକ ଦ୍ୱାର ଖୋଲାଯାଉ। ମୁଁ ଭାବୁଛି ସରକାରଙ୍କର ଜ୍ଞାନ ଉଦୟ ହେବ ଏବଂ ଲୋକମତକୁ ସମ୍ମାନ ଦେଇ ଚାରି ଦ୍ୱାର ଖୋଲାଯିବ।
ଯେତେବେଳେ ଆବଶ୍ୟକ ହେବ ନିଶ୍ଚିତ ଭାବରେ ଖୋଲା ହେବ। ଯେହେତୁ ପରିକ୍ରମା କାର୍ଯ୍ୟ ଚାଲୁଛି, ଯଦି କିଏ କୋଉଠି ଆକ୍ସିଡେଣ୍ଟ ହେବ, କୋଉଠି ଖାଲ ଖମା ହେଇଛି, କିଏ ପଡ଼ିଯିବ, ସେଇଥିପାଇଁ ଖୋଲା ହେଇନି। ଖୁବ୍ ଶୀଘ୍ର ଖୋଲିବାର ନିଷ୍ପତ୍ତି ସରକାର ନେବେ।
ଦୁର୍ଭାଗ୍ୟଜନକ କଥା ହେଉଛି, ଏହି ଅଘୋଷିତ ସରକାରୀ ପ୍ରତିବନ୍ଧକର ଫାଇଦା ନେଇ ପକେଟ ଗରମ କରୁଛନ୍ତି ଅସାଧୁ କର୍ମଚାରୀ। ଖୁଲ୍ଲମଖୁଲ୍ଲା ଟଙ୍କା ନେଇ ପଶ୍ଚିମ ଦ୍ୱାର ବାଟରେ ଅଣଓଡ଼ିଆ ଭକ୍ତଙ୍କୁ ଛଡ଼ାଯାଉଛି, ଯାହାକୁ ନେଇ ତୀବ୍ର ସମାଲୋଚନା ହେଉଛି। Bureau report, Odisha Reporter.